ପୁରା ରହିବ। ବଡ଼ ପୁଅ କଂଗ୍ରେସ ମ୍ୟାନ୍।
ସେ ତ ସ୍ୱାଧୀନ ଲଢ଼ିଲେ।
ନାଇଁ, ସ୍ୱାଧୀନ ଲଢ଼ିନାହାନ୍ତି, ସେ କଂଗ୍ରେସ ମ୍ୟାନ୍।
ନିଜେ କହିଛନ୍ତି ମୁଁ ସ୍ୱାଧୀନ ଲଢ଼ିବି।
ଆଏ କରିବେ, ନମିନେସନ କଲେଣି କେତେବେଳେ କ'ଣ ଷ୍ଟେଟମେଣ୍ଟ। ସେ ଆଇରନ୍ ମ୍ୟାନ୍। ଶୁଣ, ପହଁରିକିରି ଆମେରିକାରେ ଦୌଡ଼ିକିରି ସାଇକ୍ଲିଂ କରି ସାତଟା ବିଶ୍ୱର ବଡ଼ ପାହାଡ଼ରେ ଚଢ଼ିଛି, ତିରଙ୍ଗ ପତାକା, ଜାତୀୟ ପତାକା, ପାଇକ ପତାକା ଉଡ଼େଇଛି ସିଦ୍ଧାର୍ଥ ରାଉତରା। ସେ ଇଣ୍ଡିଆରେ ଏନ୍ଡିଏରେ ହେଇଥିଲା ଥାର୍ଡ, ଏଇନା ବ୍ରିଗେଡିୟର ହେଇଥାନ୍ତା। ଏବଂ କମ୍ପାନୀ ସେକ୍ରେଟାରୀ ଇଣ୍ଡିଆରେ ଫାଷ୍ଟ, ଆମେରିକାର ଗୋଟେ ଡାଇରେକ୍ଟର। ସାନ ପୁଅ ଏୟାର ଇଣ୍ଡିଆର କ୍ୟାପ୍ଟେନ୍, 150 ଦେଶରେ ନେଇ ପ୍ଲେନ୍ ପହଞ୍ଚେଇଛି। ଯୋଡ଼ିକ ଯାକ ପିଲା ମୋର ହୀରା ନୀଳା, କେହି ଖରାପ ନୁହଁ, ବଢ଼ିଆ ବଢ଼ିଆ ଚରିତ୍ର, ସମସ୍ତଙ୍କର ସମର୍ଥନ ରହୁଛି। ସେ କଂଗ୍ରେସ ମ୍ୟାନ୍ ବଡ଼, କଂଗ୍ରେସ କେବେ ଛାଡ଼ିବନି।
ତ ସେ ଯଦି କଂଗ୍ରେସ ନ ଛାଡ଼ିବେ, ତାହେଲେ ଜଟଣୀରୁ ପ୍ରାର୍ଥୀ ହେବେ କି କଂଗ୍ରେସର?
ମୁଁ ତାହା କହିପାରିବିନି, ସେ କହିବ। କିନ୍ତୁ ମୋ ପୁଅ କଂଗ୍ରେସରୁ ଯେଉଁଠି ଫାଇଲ୍ କରିବ, ମୁଁ ଗଳି ଗଳି ଯିବି ପ୍ରଚାର କରିବା ପାଇଁ। ମୁଁ କଂଗ୍ରେସ ମ୍ୟାନ୍। ଏଠି ବଡ଼ ପୁଅ ସାନ ପୁଅ ଠିଆ ହେଇଛି, କୋଉଠିକି ଯିବିନି ମୁଁ। ମୋର ଏଇ ଯେମିତି ନାଚ ଗୀତ, ଏଇ ଯାଇ ଆଇଲି 3ଟା ଆଦିବାସୀ ମେଳା, ହରିଜନ ମେଳା, ଉପରଓଳି ଯିବି 2ଟା କ୍ରିକେଟ, ଗୋଟେ ଯିବି ଏଠି ଜୟପୁର, ଗୋଟେ ଯିବି ପୋଖରୀପୁଟ। ତାକୁ ଯଦି ତମେ ସେଠେଇକି ଡକା ହୁଏ ସମସ୍ତଙ୍କୁ, ଯଦି ଅଶୋକ ପଣ୍ଡା ଯିବ, ସୁଶାନ୍ତ ରାଉତ ଯିବ, ମେୟର ଯିବେ, ଆଜି ନୁହଁ, ଆମେ ସବୁବେଳେ ଏକାଠି ମିଟିଂ କରି ଖେଳରେ, ନାଚରେ, ଗୀତରେ, ଫେଷ୍ଟିଭାଲରେ, ଆଥଲେଟିକ୍ ମିଟ୍ରେ ଏକାଠି ହେଇ ଦେଇ ଆସୁଛୁ। ତାକୁ ଯଦି ରାଜନୀତି କରିବ ମୋର ଆପତ୍ତି ନାହିଁ।
ଚର୍ଚ୍ଚା ହେଉଛି ସୁର ରାଉତରାୟ ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି।
ନା, ମୋର କିଛି ଅସୁବିଧା ହେଇନି। ମୋ ପୁଅ ଗୋଟେ ଠିଆ ହେଇଛି ଏଠି ଏମ୍ପିରେ, ମୁଁ ଯିବିନି ସିଧା, କିନ୍ତୁ ମୋ ପୁଅ ଜିତୁ ବୋଲି କହିବିନି, ମୋର କହିବା ଦରକାର ନାହିଁ। ସକାଳୁ ଯେତିକି ଲୋକ ଆସୁଛନ୍ତି ଫୁଲ ଧରିକିରି ସଫିସିଏଣ୍ଟ। ସାତଟି ଯାକ ନିର୍ବାଚନ ମଣ୍ଡଳୀରୁ ଲୋକ ପ୍ରତିଦିନ ଆସୁଛନ୍ତି। ମୁଁ ଡେଲି ଯାଉଛି ପ୍ରୋଗ୍ରାମକୁ, ଖେଳ ନାଚ ଗୀତ ଏଇଟା ସାରିକି ଆଇଲି 7ଟା, ଫେରେ ଉପରଓଳି ଯିବି। ଆସନ୍ତୁ, ଜୟପୁରରେ ଗୋଟେ କ୍ରିକେଟ ଆଜି ହେଉଛି, ସେଠି ଦେଖିବେ, ଆମେ ସମସ୍ତଙ୍କୁ ଡାକୁ। ତେଣୁ ସେକୁ ରାଜନୀତିରେ ପୁରାଅନି। ମୁଁ ଯେଉଁଦିନ ବିଜେଡ଼ି ମିଟିଂକି ଗଲି, ବିଜେଡ଼ି ରାଦି ଗଲି, ବିଜେଡ଼ି ପତାକା ପିନ୍ଧିଲି, ତାହେଲେ କହିବ ପୁଅ ପାଇଁ ବାପା ବିଜେଡ଼ି ପାଇଁ ପ୍ରଚାର କରୁଛନ୍ତି। ଏମିତି ଯିଏ ପଚାରିବ ମୋ ପୁଅ କି କଥା ହେ, ମୋ ସାନ ପୁଅ ଏଲିଜେବଲ, ଜଣେ ବିଶିଷ୍ଟ ଶିକ୍ଷାବିତ୍, ଓଟିରେ ପଢ଼ି ଜର୍ମାନରେ ପଢ଼ିକି ସେ ଆସିଛି। ତେଣୁ ମୋ ସାନ ପୁଅ ଠିଆ ହେଇଛି, ମୁଁ ପ୍ରଚାର କରି ଯିବିନି। ଯେ ପଚାରିବ ସମସ୍ତେ ଜାଣିছে ସୁର ରାଉତରା ପୁଅ, ମୁଁ କହିବି ମୋ ପୁଅକୁ ଦିଅ।
ତାହେଲେ କଂଗ୍ରେସ ଆପଣଙ୍କୁ ନୋଟିସ୍ କ'ଣ ପାଇଁ ଦେଇଛି?